ଏସ୍ସିବି ସେଣ୍ଟ୍ରାଲ ଷ୍ଟୋରରେ କାର୍ଯ୍ୟରତ କର୍ମଚାରୀଙ୍କୁ ଜୀବନରୁ ମାରିଦେବାକୁ ସୁପାରୀ। ସୁପାରୀ କିଲରଙ୍କ ମରଣାନ୍ତକ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲା କର୍ମଚାରୀଙ୍କ ଜୀବନ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଓ ତାଙ୍କ ସହଯୋଗୀ ସହିତ ଚାରି ଜଣ ସୁପାରୀ କିଲରଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏହି ଘଟଣା ଭିଆଇବା ପାଇଁ କିଲରଙ୍କୁ ମୁଖ୍ୟ ଅଭିଯୁକ୍ତ 40,000 ଟଙ୍କା ଦେଇଥିବା ପୋଲିସ କହିବା ସହିତ ଏହାର ତଦନ୍ତ ଜାରି ରଖିଛି। ସେପଟେ ଭୟରେ ପରିବାରକୁ ନେଇ ପୀଡ଼ିତ ବ୍ରହ୍ମପୁର ଚାଲିଯାଇଛନ୍ତି। ଏସ୍ସିବି ମେଡିକାଲରେ ସେଣ୍ଟ୍ରାଲ ଷ୍ଟୋରରେ କାର୍ଯ୍ୟରତ କର୍ମଚାରୀ ବିଶ୍ୱମ୍ବର ଭୋଳକୁ ହତ୍ୟା ପାଇଁ ସୁପାରୀ। ଏଥିପାଇଁ ମୁଖ୍ୟ ଅଭିଯୁକ୍ତ ଦିବ୍ୟଶଙ୍କର ମହାନ୍ତି ଓ ତାଙ୍କ ଶଳା ଦିନେଶ ମହାନ୍ତି ଚାରି ଜଣ ସୁପାରୀ କିଲରକୁ ଦେଇଥିଲେ 40,000 ଟଙ୍କାର ବଇନା। ଡିଲ୍ ମୁତାବକ ଗତ 12 ତାରିଖରେ କିଲର ଦିବ୍ୟଙ୍କ ସୂଚନା ମୁତାବକ ଏସ୍ସିବି ନିକଟରେ ପହଞ୍ଚି ବିଶ୍ୱମ୍ବରକୁ କରିଥିଲେ ମାରଣାନ୍ତକ ଆକ୍ରମଣ। ଏଥିରେ ତାଙ୍କର ଗୋଡ଼ ତିନି ଖଣ୍ଡ ହୋଇଯାଇଥିବା ବେଳେ ଦୁଇ ହାତରେ ଲାଗିଥିଲା ଶକ୍ତ ଆଘାତ। ପୋଲିସ ଏତଲାକୁ ଭିତ୍ତି କରି ମୁଖ୍ୟ ଅଭିଯୁକ୍ତ ତାର ସହଯୋଗୀ ସମେତ ଚାରି ଜଣ ସୁପାରୀ କିଲରଙ୍କୁ ଗିରଫ କରିବା ସହିତ ଏବେ ଜାରି ରଖିଛି ତଦନ୍ତ।
12/6/2024 ତାରିଖରେ ମଙ୍ଗଳାବାଗ ଥାନାରେ ଗୋଟେ ଅଭିଯୋଗ ହସ୍ତଗତ ହେଇଥିଲା, ରିଟିନ୍ ଅଭିଯୋଗ, ଯିଏକି ଝାନ୍ସୀ ରାଣୀ ଭୋଳ ଦେଇଥିଲେ। ତାଙ୍କ ହଜବେଣ୍ଡ ଯିଏ ବିଶ୍ୱମ୍ବର ଭୋଳ, ସେ କାମ କରନ୍ତି ଫାର୍ମାସିଷ୍ଟ ହିସାବରେ ଆମର କଟକର ଯେଉଁ ଏସ୍ସିବି ମେଡ଼ିକାଲ କଲେଜର ସେଣ୍ଟ୍ରାଲ ଷ୍ଟୋର ଅଛି, ସେଣ୍ଟ୍ରାଲ ଯେଉଁ ମେଡ଼ିସିନ ଷ୍ଟୋର, ସେଥିରେ ସେ କାମ କରନ୍ତି। ସେ ଆସିକି ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀଙ୍କୁ କେହି ଅଜଣା ଲୋକ ତାଙ୍କୁ ଆଘାତ କରିଛନ୍ତି, ମାନେ ଷ୍ଟିଲ୍ ରଡ଼୍ରେ, ଏବଂ ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି ଏବଂ ହାତରେ ମଧ୍ୟ ଇଞ୍ଜୁରି ଅଛି। ଏବଂ ତଦନ୍ତ ସମୟରେ ଆମେ ଯାହା ଆମେ ଜାଣିବାକୁ ପାଇଲୁ ଯେ ଏ ଯେ ବାବୁଜୀ ଆମର ଫାର୍ମାସିଷ୍ଟ କାମ କରନ୍ତି, ତାଙ୍କର ଜଣଙ୍କର ଯେଉଁ ଦିବ୍ୟରଞ୍ଜନ ମହାନ୍ତି, ଏଥିରେ ଯିଏ ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି, ଯିଏକି ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଭାବରେ କାମ କରନ୍ତି, ତାଙ୍କର ଗୋଟେ ମେଟ୍ରୋନିକ୍ସ ଗୋଟେ ସଂସ୍ଥା ଅଛି, ମାନେ କମ୍ପାନୀର ଷ୍ଟେଣ୍ଟ ଯେଉଁଟା ଆମର ହାର୍ଟ ପାଇଁ ଦରକାର ହୁଏ ଏବଂ ବେଲୁନ୍ ସେ ସପ୍ଲାଇ କରନ୍ତି, ମାନେ ମେଡ଼ିସିନ ମେଡ଼ିକାଲକୁ ସପ୍ଲାଇ କରନ୍ତି ଥ୍ରୁ ଗୋଟେ ସଂସ୍ଥା ଅଛନ୍ତି ଯିଏକି ଦିବ୍ୟ ତେଜ ଫାର୍ମାସ୍ୟୁଟିକାଲ୍ସ, ତାଙ୍କୁ ସେ ସପ୍ଲାଇ କରନ୍ତି। ଏବଂ ଦିବ୍ୟ ତେଜ ଫାର୍ମାସ୍ୟୁଟିକାଲ୍ସକୁ ଟେଣ୍ଡର ମିଳିଥିଲା ଗୋଟେ ବର୍ଷ ପାଇଁ, ସେ ସେଣ୍ଟ୍ରାଲ ମେଡ଼ିକାଲ ଷ୍ଟୋରକୁ ଦେଉଥିଲେ। ସମହାଓ କୌଣସି କାରଣରୁ ଯିଏ ଆମର ମୁଖ୍ୟ ଅଭିଯୁକ୍ତ ଯିଏ ଦିବ୍ୟରଞ୍ଜନ ମହାନ୍ତି, ସିଏ ଭାବିଲେ ଯେ ମାନେ ପରବର୍ତ୍ତୀ ଯେଉଁ ଟେଣ୍ଡର ସମୟରେ ଆଉ ମେଟ୍ରୋନିକ୍ସ ବ୍ରାଣ୍ଡକୁ ଆଲାଉ କରାଗଲା ନାହିଁ, କିନ୍ତୁ ଇଏ ଭାବିଲେ ଯେ ଏଥିରେ ଏ ଯେଉଁ ଆମର ଯିଏ ବିଶ୍ୱମ୍ବର ଭୋଳ ଯିଏ ଫାର୍ମାସିଷ୍ଟ, ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଏବଂ ତେଣୁ ସେ ଦେଖିଲେ ଯେହେତୁ ହଁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ହାତ ଅଛି ବୋଲି ସେ କୌଣସି ସୂତ୍ରରୁ ସନ୍ଦେହ କଲେ ଏବଂ ଭାବିଲେ ଯେ ଇଏ ହିଁ ମୋ ବିଜନେସକୁ କ୍ଷତି ପହଞ୍ଚଉଛନ୍ତି। ତେଣୁ ସିଏ ତାଙ୍କ ଶଳାଙ୍କ ସହିତ ମିଶି, ଯିଏକି ବଣ୍ଟି ଓରଫ ଆମର ଯିଏ ଅଛନ୍ତି ଦିନେଶ ମହାନ୍ତି, ତାଙ୍କ ଶଳା ଆଉ ଇଏ ଦୁଇ ଜଣ ମିଶିଲେ ଏବଂ ଆଉ ଚାରି ଜଣ ଲୋକଙ୍କୁ ସେ ଯୋଗାଡ଼ କଲେ ଏବଂ ସେଇ ଚାରି ଜଣଙ୍କୁ ସେମାନେ 40,000 ଟଙ୍କା ଦେଲେ ଇଏ ଟୁ ଏଲିମିନେଟ୍, ୟାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏ ଯେଉଁ ଆମର ବିଶ୍ୱମ୍ବର ଭୋଳଙ୍କୁ ସେମାନେ ଗୋଟେ ପ୍ଲାନ୍ ଚକ୍ ଆଉଟ୍ କଲେ। ସୋ ଦେ କନ୍ସପିରେସି, ସମସ୍ତେ ମିଶିକି ଏମାନେ ଦୁଇଟା ଗାଡ଼ିରେ ଆସିଲେ। ଗୋଟେ ଗାଡ଼ିରେ ଇଏ ଆଉ ମାନେ ଦିବ୍ୟରଞ୍ଜନ ଏବଂ ତାଙ୍କ ଶଳା ଏବଂ ଆଉ ଗୋଟେ ଗାଡ଼ିରେ ଅନ୍ୟ ତିନି ଜଣ ଲୋକ ଆସିଲେ। ସେମାନେ ଗୋଟେ ଷ୍ଟିଲ୍ ରଡ୍ ଧରିଲେ। ସେଦିନ 12/6/2024 ସନ୍ଧ୍ୟାରେ ଯେତେବେଳେ 6ଟା ବେଳେ ସେ ଡ୍ୟୁଟିରୁ ଫେରୁଥିଲେ, ତାଙ୍କୁ ସେଠାରେ ଅଟକେଇକି ଏମାନେ ଇନଫର୍ମେସନ୍ ମଧ୍ୟ ଦେଉଥିଲେ ଦିବ୍ୟରଞ୍ଜନ କେତେବେଳେ ସେ ଫେରିବେ। ଆକର୍ଡିଂଲି ଯେଉଁ ଲୋକଙ୍କୁ ଦିଆ ନିଆ ଏନଗେଜ୍ କରାଯାଇଥିଲା, ଭୁବନେଶ୍ୱରରୁ କିଛି ଲୋକ ଆସିଥିଲେ ଏବଂ ମଙ୍ଗଳାବାଗର ବି ଆମର ମାଛୁଆ ବଜାର ଏବଂ ଅନ୍ୟାନ୍ୟର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଟୁଟୁ ବୋଲି ଜଣେ ଅଛନ୍ତି, ମୁନା ମାଇକେଲ ଅଛନ୍ତି ଏବଂ ବି ସମାଇଲୁ ଆଉ ଚନ୍ଦନ ସେନାପତି, ଏ ସମସ୍ତେ ତାଙ୍କୁ ଆଟାକ୍ କଲେ। ସେଥିରେ ତାଙ୍କୁ ଆଟାକ୍ କରି ତାଙ୍କ ଗୋଡ଼ ଏବଂ ଆଉ ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ। ଯାହା ହଉ, ସେ କିନ୍ତୁ ଯଦିଓ ଗୁରୁତର ଭାବରେ ଆଘାତ ହେଇଥିଲେ, ଟ୍ରିଟମେଣ୍ଟ ସମୟରେ ସେ ବଞ୍ଚି ଯାଇଛନ୍ତି।
ଏସ୍ସିବି ବଡ଼ ମେଡିକାଲ ସେଣ୍ଟ୍ରାଲ ଷ୍ଟୋରକୁ ହୃଦରୋଗ ପାଇଁ ବ୍ୟବହୃତ ଷ୍ଟେଣ୍ଟ ଓ ବେଲୁନ ଯୋଗାଣକୁ ନେଇ ଏହି ଶତ୍ରୁତାର ସୂତ୍ରପାତ ହୋଇଥିଲା। ମେଡିକାଲ କାଠଗୋଲା ରୋଡରେ ଥିବା ଦିବ୍ୟତେଜ ଫାର୍ମା ଏସ୍ସିବିକୁ ମେଟ୍ରୋନିକ୍ସ କମ୍ପାନୀ ସମେତ ତିନୋଟି କମ୍ପାନୀର ଷ୍ଟେଣ୍ଟ, ବେଲୁନ ଆଦି ଯୋଗାଣ ପାଇଁ ଟେଣ୍ଡର ପାଇଥିଲା। ତେବେ ଗତ କିଛି ମାସ ହେବ ମେଟ୍ରୋନିକ୍ସର ସରଞ୍ଜାମ ଯୋଗାଣ ଅର୍ଡର ଅପେକ୍ଷାକୃତ କମ୍ ଆସୁଥିଲା। ଏହି ସରଞ୍ଜାମ ଘଟଣାର ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା ଟ୍ରେଡରର ଦିବ୍ୟଶଙ୍କର ମହାନ୍ତି ଏଥିପାଇଁ କେଉଁଠି ନା କେଉଁଠି ଷ୍ଟୋର ଫାର୍ମାସିଷ୍ଟ ବିଶ୍ୱମ୍ବର ଭୋଳକୁ ଦୋଷୀ ଭାବିବା ସହିତ ପ୍ରତିଶୋଧ ପରାୟଣ ହୋଇ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବାକୁ ଏହି ପ୍ଲଟ୍ ତିଆରି କରିଥିଲେ। ଶଳାକୁ ସାଥୀ କରି ସୁପାରୀ କିଲର ରଞ୍ଜନ ବେହେରା, ମୁନା ମାଇକେଲ ଓରଫ ଅବିନାଶ ମହାରଣା, ଚନ୍ଦନ ସେନାପତି, ବି ସାମାଲଙ୍କୁ 40,000 ଦେଇ ଏହି ହତ୍ୟାକାଣ୍ଡ ପାଇଁ ଯୋଜନା କରିଥିଲେ, ଯାହା ଏବେ ପଣ୍ଡ ହୋଇଛି। ସେପଟେ ପୀଡ଼ିତ ବିଶ୍ୱମ୍ବର ଆହତ ଅବସ୍ଥାରେ ଭୟଭୀତ ହୋଇ ବ୍ରହ୍ମପୁର ଚାଲିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।